Kumar Dalei, Bargarh rural PS SI। ଆଉ ଗତ 16 ତାରିଖରେ ଗୋଟେ ଡେଡ଼୍ ବଡ଼ିଟେ ପାଇଥିଲୁ ବରାଗଡ଼ା ବାଇପାସ୍ ରୋଡ଼ରେ ଗୋଟେ ଜମିରେ। ତ ତାହାକୁ ଆଣି ତା ପରିଚୟ ପତ୍ର ସବୁ କିଛି ପାଇଲୁ ନାହିଁ। ତାହାକୁ ଆଣି ଆମେ PM କଲୁ DDH ବରଗଡ଼ରେ, ତାହାକୁ ରଖାଗଲା। ଆଉ ଆଜକୁ 4 ଦିନ ହେଇଗଲା, ତାର ଖୋଜ ଖବର କିଛି ନ ପାଇବାରୁ ଆଉ ସଂକଳ୍ପ ପରିବାରକୁ ଆମେ ଗୋଟେ ଆଉ ସେମାନେ ଆସି ଆମକୁ ସବୁ ସାହାଯ୍ୟ କଲେ। ଆରେ ତାର ଶବ ସଂସ୍କାର ସେମାନେ କଲେ।
ଜି ରମେଶ, ସଂକଳ୍ପ ପରିବାର, ବରଗଡ଼। ଆଜି ବରାହଗଡ଼ା ଗ୍ରାମାଞ୍ଚଳ ଥାନାରୁ ଆମକୁ ଖବର ଦେଇଥିଲେ ଯେ ବରାହଗଡ଼ା ବାଇପାସ୍ ରୋଡ଼ରେ ଜମିନ ଭିତରେ ଗୋଟେ ଶବ ଗୋଟେ ପଡ଼ିଥିଲା, ଆଉ ତାହାକେ ଆଣିକିରି ବରଗଡ଼ ଆମର DHHରେ ତାର ଶବ ଗୃହରେ ରଖିଥିଲେ। 72 ଘଣ୍ଟା ପରେ ତାଙ୍କର କିଛି ପରିଚୟ ନା ମିଳିଥିଲା। ଗ୍ରାମାଞ୍ଚଳ ଥାନା ଅନୁରୋଧ କ୍ରମେ ଆମେ ତାଙ୍କର ଆଜି ଉତ୍କଳମଣ୍ଡା ସ୍ୱର୍ଗଦ୍ୱାରରେ ତାଙ୍କର ଶବ ସତ୍କାର ସଂକଳ୍ପ ପରିବାର ଦ୍ୱାରା ଆମେ କରିଥିଲୁ। ଆଉ।